ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ 2021 ମସିହା, ମକର 25 ଦିନ, ମାଘ ମାସ କୃଷ୍ଣ ପକ୍ଷ ଦଶମୀଗତ ଏକାଦଶୀ ତିଥି ରବିବାର, ଯାହା ହେଉଛି ଷଟ୍ତିଳା ଏକାଦଶୀ ନାମରେ ପ୍ରସିଦ୍ଧ ଅଟେ। ଆଜି ହେଉଛି ଜ୍ୟେଷ୍ଠା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ପ୍ରାତଃ 7 ଘଣ୍ଟା 46 ମିନିଟ୍ ଠାରୁ 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 18 ମିନିଟ୍ ଠାରୁ 2 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 10 ଘଣ୍ଟା 32 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତି। ଯେତେ କଷ୍ଟ ହେଉ ପଛେ, ଯେତେ ଦୁର୍ଗମ ରାସ୍ତା ହେଉ ପଛେ, ଯେତେ ଦୁର୍ଦିନ ପଥ ଅତିକ୍ରମ କରିବାକୁ ପଡ଼ୁ ପଛେ, ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିଥାନ୍ତି ଏବଂ ନିଜେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହାନ୍ତି ବା ଭଲ ପାଆନ୍ତି। କେବେ କାହା ଅଣ୍ଡରରେ ରହନ୍ତି ନାହିଁ ବା ପରାଧୀନ ହେବାକୁ ଭଲ ପାଆନ୍ତି ନାହିଁ। ସତ୍ୟତା ତାଙ୍କ ପାଖରେ ଥାଏ, ପରିଶ୍ରମୀ ଅଟନ୍ତି, କଳା ବିଦ୍ୟାରେ ପ୍ରବୀଣ ଅଟନ୍ତି ଏବଂ ଭଲ ବ୍ୟବସାୟୀ ମଧ୍ୟ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଋଣ ଆଜି ପ୍ରବଳ ହେଇଯିବ ବା ଋଣ ଆଜି ତ କଣ୍ଠାରୋଧ କରି ବସିବ। ଯଦି କେହି ଆପଣଙ୍କ ଠାରୁ ଋଣ କାହାଠାରୁ ଆଣିଛନ୍ତି ବା ଆପଣଙ୍କ ଠାରୁ କେହି ନେଇଛନ୍ତି, ତାହେଲେ ଆଜିକା ଦିନରେ ଟିକେ କଳହ ଲାଗିଯାଇପାରେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଅଯଥା କଥାରେ ଟେନସନ୍ ବଢ଼ିଯାଇପାରେ ବା ଯଦି କାହା ସାଙ୍ଗରେ ଆପଣ ଭଲରେ କଥାବାର୍ତ୍ତା ହେଉଛନ୍ତି, ସେ ଆପଣଙ୍କୁ ଖରାପ ମଧ୍ୟ ଭାବିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, କିଛି କଥା କହୁଛନ୍ତି ବା କିଛି ଭଲ କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ତେବେ ମଧ୍ୟ ଆଜିକା ଦିନରେ ଆପଣଙ୍କୁ ଲୋକ ଖରାପ କହିବେ। ଆପଣଙ୍କ ପଛପଟେ କିଛି ଖରାପ କଥା ମଧ୍ୟ କହିପାରିବେ। ଛୋଟ ଇତର ଶ୍ରେଣୀର ଲୋକମାନେ ହୁଅନ୍ତୁ ବା କିଛି ଛୋଟ ଲୋକମାନେ ହୁଅନ୍ତୁ ବା ଆପଣଙ୍କର କନିଷ୍ଠ କର୍ମଚାରୀମାନେ ହୁଅନ୍ତୁ, ସେମାନେ ଆପଣଙ୍କ ବିରୁଦ୍ଧରେ ମଧ୍ୟ କିଛି କଥାବାର୍ତ୍ତା କରିପାରିବେ। କାହା ଆଗରେ ଆପଣଙ୍କର କିଛି ଚୁଗୁଲି ଚମ୍ପଟ ମଧ୍ୟ କରିଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଲିଜ୍ ନେଉଛନ୍ତି, ଖଣି ଖାଦାନ ବା କିଛି ଆପଣ ବିଲ୍ଡର୍ସ ଅଟନ୍ତି ବା କିଛି ଜମିବାଡ଼ି ଜନିତ ବେପାର କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି ବକେୟା ରହିପାରେ ବା କିଏ ଆପଣଙ୍କ ଠାରୁ ନେଉଛନ୍ତି କିଛି, ସେ ଆପଣଙ୍କୁ ଠକି ଦେଇପାରନ୍ତି। କିଛି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଶୁଭ ଖବର ମିଳିଯାଇପାରିବ। ହଠାତ୍ ବା ଅକସ୍ମାତ ଆପଣଙ୍କୁ କିଛି ଧନ ପ୍ରାପ୍ତି ହେଇଯାଇପାରିବ। ଦୀର୍ଘ ଦିନର ବକେୟା ଅର୍ଥକୁ ମଧ୍ୟ ଆପଣଙ୍କର କିଛି ପ୍ରାପ୍ତି ହେଇଯିବାର ଶୁଭ ସମ୍ବାଦ ମିଳେ ଏବଂ ଆପଣ କିଛି ଯାନବାହନ କ୍ରୟ କରିବା ସହିତ କିଛି ବିଦେଶ ଭ୍ରମଣ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ। କିଛି ପିଲାମାନେ ଭଲ ପାଠ ପଢ଼ା ପଢ଼ି କରିପାରିବେ ବା ପାଠ ପଢ଼ାରେ ମନ ଦେଇପାରିବେ। କିଛି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଗୁରୁଜନମାନଙ୍କର କଥା ମାନିପାରିବେ। ଘର ଭିତରେ ଆଜି କିଛି ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। କିଛି ଯଦି ବନ୍ଧୁବାନ୍ଧବଙ୍କ ସହିତ ଆପଣ ରହିଛନ୍ତି ବା ସାଙ୍ଗସାଥିଙ୍କ ସହିତ ରହିଛନ୍ତି, କିଛି ପରୋପକାର କାମରେ ଆଜି ମନ ଦେବେ ବା ଧାର୍ମିକ ତୀର୍ଥସ୍ଥଳକୁ ଯାଇପାରିବେ ବା ସେଇ ଦିଗରେ ଆଜି ମନଟା ନିବେଶ ମଧ୍ୟ କରିପାରିବେ ବା କିଛି ପୁଣ୍ୟ କାର୍ଯ୍ୟରେ ଆପଣ ଆଜି ଲିପ୍ତ ରହିପାରିବେ। ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କିଛି ଧଳା ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, କିଛି ଦୁର୍ଘଟଣା ମଧ୍ୟ ଘଟିଯାଇପାରେ ବା ଯାନବାହନ କିଛି ଚୋରି ହେଇଯାଇପାରେ, କିଛି ମୂଲ୍ୟବାନ ଜିନିଷ ହେଉ, ଅଳଙ୍କାର ହେଉ, ଟିଭି, ମୋବାଇଲ ଇତ୍ୟାଦି କିଛି ଭାଙ୍ଗି ଯାଇପାରେ ବା ଆପଣଙ୍କୁ କେହି ଜିନିଷ କିଛି ହଡ଼ପ କରି ନେଇଯାଇପାରନ୍ତି। ଆପଣଙ୍କ ଆଗରେ ଚୋରି ହେଉ ବା ମିଛ କଥା ମଧ୍ୟ କେହି ଆପଣଙ୍କୁ ଉତ୍ତେଜନା ମଧ୍ୟ କରିଦେଇଥାନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। ଜମିବାଡ଼ି କେସ୍ ହେଉ କିମ୍ବା ଯଦି କିଛି ପୁରାତନ କେସ୍ ଅଛି, ତାହା ଆଜି କିଛି ଆଗକୁ ଯାଇପାରିବ। ଆପଣ କିଛି ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇପାରନ୍ତି, ଅଯଥାରେ ବ୍ଲେମ୍ ହେଇଯାଇପାରନ୍ତି। କାହାକୁ କିଛି କହିବାକୁ ଯାଇ ବା କାହାର କିଛି ପରର ଉପକାର କରିବାକୁ ଯାଇ ଆପଣ ମଧ୍ୟ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରିବ। ଆପଣଙ୍କର କିଛି ପ୍ରମୋସନ୍ ରୁକାବଟ ହେଇଯାଇପାରେ। ଯଦି କିଛି ଅଧିକ ଅର୍ଥ କିଛି ପାଇବାର ଅଛି, ତାହେଲେ ଆପଣଙ୍କୁ କିଛି ବନ୍ଦ ହେଇଯାଇପାରେ। ଅକସ୍ମାତ କିଛି ଦୁର୍ଘଟଣା ମଧ୍ୟ ଘଟି ଯାଇପାରେ। କିଛି ଅଶୁଭ ଖବର ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। କିଛି ଯାନବାହନ ଆପଣଙ୍କୁ କ୍ରୟ କରିପାରିବେ, କିଛି ଆପଣଙ୍କର ସୁବର୍ଣ୍ଣ ଜିନିଷ ହେଉ ବା ଅଳଙ୍କାର ହେଉ କିଛି କ୍ରୟ କରିପାରିବେ। ଯେଉଁ କିଛି ଯଦି ଚାହିଁବେ ନୂତନ ଗୃହାରମ୍ଭ କରିଦେଇପାରିବେ ଏବଂ କିଛି ଜମିବାଡ଼ି ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଫିଲ୍ମ ଲାଇନରେ ଅଛନ୍ତି ବା କିଛି ମିଡ଼ିଆ ଲାଇନରେ ଅଛନ୍ତି, ଭଲ କରିଯାଇପାରିବେ ବା ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଲାଭବାନ ହେଇଯାଇପାରିବେ, କିଛି ପଦବୀ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ବ୍ୟବସାୟ କରୁଛନ୍ତି, କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଡାଲି ଚାଉଳର ବ୍ୟବସାୟ କରୁଛନ୍ତି, ଗ୍ରୋସରୀର ବ୍ୟବସାୟ କରୁଛନ୍ତି, ତାହେଲେ ଆଜିକା ଦିନେ ବେଶ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ବେଶ ଦୁଇ ପଇସା ଭଲ ମିଳିଯାଇପାରିବ। ମାନସିକ ଚିନ୍ତାଧାରା ଭଲ ରହିବ ଏବଂ ଆପଣ ପରୋପକାରୀ ମଧ୍ୟ ହେଇଯାଇପାରିବେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଗୀତାର ପଞ୍ଚମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ସିଂହ ରାଶି। ସିଂହ ରାଶିରେ ଦେଖିବା ପ୍ରଥମେ ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ହେଇଯାଇପାରିବ। କାହାକୁ କ'ଣ କଥା ଦେଇଛନ୍ତି ଆପଣ ଠିକ୍ ସମୟରେ କରିପାରିବେ ନାହିଁ। ଆପଣଙ୍କର କିଛି ଅବୁଝାମଣା ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେଇଯିବେ ଏବଂ ଆପଣଙ୍କର ଫିକିଲ ମଧ୍ୟ ହେଇଯାଇପାରିବେ। ତେଣୁ ଆପଣଙ୍କୁ ଟେନସନ୍ ଦେବା ସହିତ କିଛି କଳହ ମଧ୍ୟ ଉପୁଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ ଯଦି ଚାଲିଛି, ଆପଣଙ୍କର ବ୍ୟୟ ଭାର ବଢ଼ିଯାଇପାରିବ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି ବା ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ତାହେଲେ ବି ଆପଣଙ୍କୁ କିଛି ଲସ୍ ହେଇଯାଇପାରେ, କିଛି ମାନସିକ ଅସ୍ଥିରତା ହେଇଯାଇପାରେ ଏବଂ ଆପଣଙ୍କ ସହିତ ଯିଏ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ସେ କିଛି ଠକି ଦେଇପାରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେବ ନାହିଁ। ଯେଉଁଭଳି ଭାବରେ ଥିଲା ଠିକ୍ ସେଇଭଳି ଭାବରେ ରହିବ। ହ୍ୟାଣ୍ଡ ଟୁ ମାଉଥ୍ ରହିବେ। ପିଲାମାନେ ଭଲ ପାଠ ପଢ଼ିପାରିବେ ନାହିଁ କିମ୍ବା ଯଦି କିଛି ଏକ୍ସଟ୍ରା କରିକୁଲାର ଅଛି, ତାହେଲେ ସେଥିରେ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ନଥାଇପାରେ। ଆପଣ ଓମ୍ ରଂ ରବୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ନିଜର ଜିଦ୍ଦିରେ ଅଡ଼ି ବସିବେ, ଯାହା ଚାହିଁବେ ଆଜି ସେୟା କରିଦେଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି ବା ଦୀର୍ଘ ଦିନର ପେଣ୍ଡିଂ କିଛି କେସ୍ ବାସ୍ ଅଛି, ଆପଣଙ୍କର ଜିଦିଆ ଗୁଣ ଯୋଗୁଁ ବା ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ଆଜିକା ଦିନରେ ତାହା କମ୍ପ୍ଲିଟ୍ ହେଇଯାଇପାରିବ ବା ଶୀର୍ଷତମ ଦେଶରେ ପହଞ୍ଚି ଯାଇପାରିବେ। ଉତ୍ତମ ବନ୍ଧୁ ଦର୍ଶନ ହେଇଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ। ଘର ଭିତରେ କଳହ ରହିବ ନାହିଁ, ସମସ୍ତଙ୍କ ଭିତରେ ଭଲ ପାଇବା ରହିପାରିବ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ। କିଛି ଅଳଙ୍କାର ଆଦି କ୍ରୟ କରିବା ସହିତ ଘରରେ କିଛି କୁଣିଆ ବା ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଇମ୍ପ୍ରୁଭମେଣ୍ଟ ଘଟିବ। ଯଦି କିଛି କରୁଛନ୍ତି ଏଗ୍ରିକଲଚର ଫାର୍ମ ହେରିକା, ସେଥିରେ ମଧ୍ୟ ଭଲ ବିଜନେସ୍ କରିପାରିବେ। ଯଦି ଆପଣ ମେଡ଼ିକାଲ ଲାଇନରେ ଅଛନ୍ତି, ତାହେଲେ ସେଥିରେ ମଧ୍ୟ ପରକୁ ସାହାଯ୍ୟ କରିବା ବା କିଛି କର୍ମଠ ଗୁଣ ଯୋଗୁଁ ଆପଣଙ୍କର ଭୁରି ଭୁରି ପ୍ରଶଂସା ମଧ୍ୟ ହୋଇଯାଇପାରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବାୟୁ କୋଣରେ କୂଅ ଥାଏ କିମ୍ବା ଖାଲ ରହିଥାଏ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ବାୟୁ କୋଣରେ କୂଅ ଥାଏ କିମ୍ବା ଖାଲ ଥାଏ, ତାହେଲେ ଘରର ସ୍ତ୍ରୀ ଲୋକମାନେ କିମ୍ବା ଘରର ମୁରବୀମାନେ ସାଧାରଣତଃ ଖରାପ ରହିବେ ବା କିଛି ଦେହ ଭଲ ରହିବ ନାହିଁ ଏବଂ ସଦାସର୍ବଦା କିଛି ନା କିଛି ଗୋଟେ କେସ୍ ବାସ୍ ବା ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ତେଣୁ ଆପଣ ବାୟୁ କୋଣରେ କୂଅ ରଖନ୍ତୁ ନାହିଁ କିମ୍ବା ଖାଲ ରଖନ୍ତୁ ନାହିଁ। ଯଦି ଆପଣଙ୍କର ରହିଯାଇଛି, ତାର କିଛି ନ କରିପାରିବେ, ତେବେ ଆପଣ ଗୋଟିଏ କାମ କରନ୍ତୁ, ଐଶାନ୍ୟ କୋଣରେ ଗୋଟେ ଭଲ ବଡ଼ ପାଣି ଟାଙ୍କି କରିଦିଅନ୍ତୁ ଏବଂ ଐଶାନ୍ୟ କୋଣରେ ଗୋଟେ ଭଗବାନଙ୍କର ମୂର୍ତ୍ତି ରଖି, ଗଜାନନଙ୍କ ମୂର୍ତ୍ତି ରଖି ପୂଜା କରନ୍ତୁ ଏବଂ ଆପଣ ସଦାସର୍ବଦା ପୂର୍ବ ଦିଗରେ ଠିଆ ହେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ କିଛି ତୁଳସୀ ମୂଳରେ ମଧ୍ୟ ଅର୍ଘ୍ୟଦାନ କରନ୍ତୁ। ସେ ପାଣିକୁ ଆଣି ଆପଣ ଘରେ ଛିଞ୍ଚି ଦିଅନ୍ତୁ, ଦେଖିବେ ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ। ସତ କଥା କହିଲେ ମଧ୍ୟ ସେ ଶତ୍ରୁ ହେଇଯାଇପାରିବେ। କିଛି କାମ କରିନଥିଲେ ମଧ୍ୟ ବା ଖାଲିରେ ବସିଥିଲେ ମଧ୍ୟ ଆପଣଙ୍କୁ ଚୋରରେ ପରିଗଣିତ ହେଇଯାଇପାରିବେ। କିଛି ନିନ୍ଦା ଅପବାଦ ମିଳିବା ସହିତ ଆପଣଙ୍କର ମାନସିକ ଅସ୍ଥିରତା ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବ ନାହିଁ। ଯଦି କିଛି କରିଛନ୍ତି, ବିଜନେସ୍ କରୁଛନ୍ତି ବା କିଛି ହୋଲସେଲିଂ କରୁଛନ୍ତି, ମେଡ଼ିସିନ ହେଉ କି ଖାଦ୍ୟ ପଦାର୍ଥ ହେଉ, କ'ଣ ବି କରିଛନ୍ତି, ତାହେଲେ ସେଥିରେ ମଧ୍ୟ ବ୍ୟୟର ଭାର ବଢ଼ିଯାଇପାରିବ। ମାନସିକ ଅସ୍ଥିରତା ରହିବା ସହିତ ଆପଣଙ୍କର କିଛି ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିବ ନାହିଁ। ଅଯଥାଟାରେ ଗଣ୍ଡଗୋଳିଆ ବା ଉଚ୍ଚବାଚ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏତିକି ଭିତରେ ଘରରୁ କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଅଳଙ୍କାର ଚୋରି ହେଇଯାଇପାରେ, କିଛି ପଇସା ପତ୍ର ମଧ୍ୟ ହଜିଯିବା କିମ୍ବା ନ ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଓମ୍ ଐଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହୋଇଯାଇପାରିବ। ଆପଣ ଯଦି ପୋଲିସ ଚାକିରି କରିଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ବା କିଛି ଖଣି ଖାଦାନରେ ଚାକିରି କରିଛନ୍ତି, ଖଣିଜ ନିଗମରେ ଚାକିରି କରିଛନ୍ତି, ତେବେ ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିବ, କିଛି ପ୍ରମୋସନ୍ ହୋଇଯାଇପାରେ ବା ଆପଣଙ୍କୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। ପରିବାରରେ କିଛି ଧାର୍ମିକ କଥା ଆଲୋଚନା ହୋଇଯାଇପାରିବ ବା ଧାର୍ମିକ କାର୍ଯ୍ୟରେ ମନ ଦେବେ, କୌଣସି ତୀର୍ଥ ସ୍ଥାନକୁ ଯାତ୍ରା କରିଦେଇପାରିବେ ଏବଂ ଆପଣ ଯଦି ଚାହିଁବେ ଆଜି କିଛି ସେ ପରର ସେବା ବା କିଛି ସାହାଯ୍ୟ କରି ପ୍ରଶଂସାର ପାତ୍ର ହୋଇଯାଇପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ। ପରିବାରରେ କିଛି ଯଦି ଦୁଃଖଦନୀୟ ଘଟଣା ଅଛି, ତାହେଲେ ସମାଧାନ ହେଇଯାଇପାରିବ। କିଛି କେସ୍ ବାସ୍ ରହିଛି, ତାହା ବି ସମାଧାନ ହେଇପାରିବ ଏବଂ କିଛି ଘରଦ୍ୱାର କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ କିଛି ନାଲି କରବୀର ଫୁଲ ହେଉ କି ନାଲି ମନ୍ଦାର ଫୁଲ ହେଉ, ଭଗବାନଙ୍କ ପାଖରେ ଲାଗି କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ଆମେ ପ୍ରଥମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିବ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ। କାହା କାହା ଭିତରେ ଭଲ ପଟିବ ନାହିଁ। ପ୍ଲସ୍ ଆପଣ ଯଦି କିଛି ଭଲ କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରିବେ ନାହିଁ ଏବଂ ଆପଣଙ୍କୁ କେହି ଗୁଣଗାନ ଯଶକୁ କୀର୍ତ୍ତନ କରିବେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କୁ ନିନ୍ଦା ଅପବାଦ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହୋଇଯାଇପାରିବ। ଆପଣଙ୍କ ଚାକିରି ଉପରେ କିଛି ବିପଦ ଆସିପାରେ, ଆପଣଙ୍କୁ କେହି କିଛି ଠକି ଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା ହୋଇପାରିବ।
ଆପଣଙ୍କୁ କିଛି ବ୍ଲାକମେଲିଂ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ମେଡ଼ିସିନ ବିଭାଗରେ କାମ କର୍ମ କରୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, କିଛି ଆପଣ ସାହାଯ୍ୟ କରିଲେ ମଧ୍ୟ ଲସ୍ ହେଇଯାଇପାରିବ। ଆପଣ କାହାର କିଛି କାମ, ଫାଇଲ୍ ପତ୍ର କାମ କରିଦେଲେ ମଧ୍ୟ ସେ ଆପଣଙ୍କୁ ନିନ୍ଦା ଅପବାଦ ଦେବ। ଆପଣ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଡେଭଲପ୍ ହୋଇଯାଇପାରିବ, ଅକସ୍ମାତ କିଛି ଧନ ପ୍ରାପ୍ତି ହୋଇଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ ଆପଣ ଡେଭଲପ୍ କରିଦେଇପାରିବେ ବା କିଛି ବିଜନେସ୍ କରୁଛନ୍ତି ଜଏଣ୍ଟରେ, ଆଜିକା ଦିନରେ କିଛି ମିଳିଯାଇପାରିବ ବା ଆପଣ କିଛି ବିଜନେସ୍ ଜଏଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ଆଜିକା ଦିନରେ ଶୁଭାରମ୍ଭ କରନ୍ତୁ, ଦେଖିବେ ଭଲ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଯାଉଛନ୍ତି, ଭଲ କରିଦେଇପାରିବେ ବା କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଜନ ସଚେତନ କାମ କରୁଛନ୍ତି, କିଛି ଲିଡରସିପ୍ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତେବେ ବି ମଧ୍ୟ ଆଜିକା ଦିନରେ କିଛି ଉନ୍ନତି କରିପାରିବେ, କିଛି ଅର୍ଥପ୍ରାପ୍ତି ହୋଇଯାଇପାରିବ, ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ଭଗବାନଙ୍କ ସହିତ ଆପଣ କିଛି ସମୟ ବିତେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ। ଯଦି ଆପଣ କିଛି ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି କିମ୍ବା IT ସେକ୍ଟରରେ କାମ କରୁଛନ୍ତି, ତେବେ ବି ଆଜି ଦିନରେ କିଛି ଆପଣ ଲାଭବାନ ହେଇଯାଇପାରିବେ, ଆପଣଙ୍କୁ କିଛି ମିଳିଯାଇପାରିବ ଏବଂ ମନଟା ସଦାବେଳେ ଧାର୍ମିକ କାର୍ଯ୍ୟରେ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଓମ୍ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ବାହାରେ ରହୁଛନ୍ତି, କିଛି ଲସ୍ ହେଇଯାଇପାରେ। ଆପଣଙ୍କର କିଛି କମ୍ପାନୀ ଅଛି, କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଖଣି ଖାଦାନରେ ଚାକିରି କରିଛନ୍ତି, କିଛି ନିଲାମ ନେଉଛନ୍ତି, ତାହେଲେ ଆପଣଙ୍କୁ କିଛି ଲସ୍ ହେଇଯାଇପାରିବ। ଆଜିକା ଦିନରେ ଆପଣଙ୍କର ଲାଭ ବାହାରିବ ନାହିଁ ବା ଆପଣଙ୍କର ଲାଭ ପଇସାକୁ କିଏ ଭୂତ ଖାଇ ଦେଇପାରେ। ସେଥିପାଇଁ ମାନସିକ ଦୁଶ୍ଚିନ୍ତା ଘଟିବା ସହିତ ମାନସିକ ଅସ୍ଥିରତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଯାନବାହନରେ କିଛି ଠୋକର ଲାଗିଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଆପଣଙ୍କୁ କିଏ ଜିନିଷ ଚୋରି କରି ନେଇଯାଇପାରିବ ବା ଧମକେଇକିରି ମଧ୍ୟ ନେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର ଆର୍ଥିକ ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି, କମ୍ପାନୀ ଚାକିରି କରିଛନ୍ତି କିମ୍ବା କିଛି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ନିନ୍ଦା ଅପବାଦ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ବା ଆପଣଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ଆପଣ ପହଞ୍ଚି ପାରିବେ ନାହିଁ। ଯଦି ପହଞ୍ଚିବେ, ଆପଣଙ୍କୁ କିଛି ଡେରି ହେଇଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ମଧ୍ୟ ଫେଲୁଅର ହେଇଯିବାର ବା ଗାଳି ଶୁଣିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ପୂଜା କରନ୍ତୁ ଏବଂ କିଛି ବେଲପତ୍ର ଲାଗି କରନ୍ତୁ, ଦୁବ ଲାଗି କରନ୍ତୁ, ଫୁଲ ଲାଗି କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ମଧ୍ୟ ଦର୍ଶନ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରିବ, ଲଟେରୀ ଲାଗିଯାଇପାରେ, କୌଣସି ସୂତ୍ରରୁ ଆପଣ କିଛି ଧନ ଅର୍ଜନ କରିଦେଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେବାର ଯୋଗ ଅଛି। ଏତଦ୍ ବ୍ୟତିରେକ ଆପଣ କର୍ମଠ ହେଇଯିବେ, ଅଳସୁଆ ହେବେ ନାହିଁ ଏବଂ ଆପଣଙ୍କୁ କିଛି ବନ୍ଧୁତ୍ୱର ମଧ୍ୟ ବା ବନ୍ଧୁମାନଙ୍କ ଠାରୁ କିଛି ସାହାଯ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର, ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ସମସ୍ୟା ରହିବ ନାହିଁ, ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। ଯଦି କିଛି ସମସ୍ୟା ରହିଛି, ତାହେଲେ ତାର ସମାଧାନର ରାସ୍ତା ଫିଟି ଯାଇପାରିବ, ଆପଣ କିଛି ଦୂରଯାତ୍ରା କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଜୁକେସନରେ ଚାକିରି କରିଛନ୍ତି, ଏଜୁକେସନ ବିଭାଗରେ ଅଛନ୍ତି, ଯଦି କିଛି ଲେଖାଲେଖି କରୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଅଛି, ତେବେ ଆପଣ ମନେ ରଖନ୍ତୁ ଆପଣଙ୍କ ଦିନଟି ଭଲରେ କଟିଯାଇପାରିବ। ସେ ଦିଗରେ ଆପଣ ଉନ୍ନତି ହେଇଯାଇପାରିବେ, କରିପାରିବେ ଏବଂ ଆପଣଙ୍କୁ କିଛି ଅର୍ଥ ରୋଜଗାର ସହିତ ଆପଣଙ୍କ ନେମ୍ଫେମ୍ ମଧ୍ୟ ବଢ଼ିବାକୁ ଲାଗିଯାଇପାରିବ। ତେଣୁ ଆପଣ ଓମ୍ ଐଂ କ୍ଲିଂ ବୃହସ୍ପତି ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।